ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 22ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଅର୍ଥାତ୍ ଅଗଷ୍ଟ ମାସର ଏ ଶେଷ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଏ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ପ୍ରଥମେ ଆସନ୍ତୁ ଜାଣିବା 22, 23 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହି ଦିନ ଚନ୍ଦ୍ରମା ଆପଣଙ୍କର ଲଗ୍ନରେ ଗୋଚର କରିବେ, ଯେଉଁ କାରଣ ପାଇଁ ସ୍ଥିତି ଆପଣଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସାଥ ମିଳିବ। ମାନସିକ ଭାବରେ ଆପଣ କହିବାକୁ ଗଲେ ଚିନ୍ତାମୁକ୍ତ ନଜର ଆସିବେ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟଟି ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ତା ସହିତ ଆପଣଙ୍କର ବୈବାହିକ ଜୀବନ, ଲଭ୍ ଲାଇଫ୍ ମଧ୍ୟ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ଆପଣଙ୍କର ସୁସମ୍ପର୍କ ବଜାୟ ରହିବ। ଡେଲିର ଇନକମ୍ କହିବାକୁ ଗଲେ ଆପଣଙ୍କର ଡବଲ ହୋଇଯିବ। ଏବେ ଆସନ୍ତୁ ଜାଣିବା 24, 25, 26 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହି ଦିନ ଚନ୍ଦ୍ରମା ଆପଣଙ୍କର ଧନଭାଗ ଦେଇ ଗୋଚର କରିବେ। ଧନଭାଗ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ପୁରା ଧନବାନ କରିଦେବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ପ୍ରତ୍ୟେକଟି ଇଚ୍ଛା ପୂରଣ ହେବା ସହ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠାତାର ମଧ୍ୟ ଆପଣ ଅଧିକାରୀ ସାବ୍ୟସ୍ତ ହୋଇଯିବେ। ମାଙ୍କର କହିବାକୁ ଗଲେ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ଯେଉଁ ସବୁ ମନାନ୍ତର ମତାନ୍ତର ଥିଲା, ସେସବୁ ମଧ୍ୟ କହିବାକୁ ଗଲେ ଆପଣଙ୍କର ଦୂର ହୋଇଯିବ। ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ମଧ୍ୟ କହିବାକୁ ଗଲେ ବଜାୟ ରହିବ। ଗୃହିଣୀମାନେ ଗୃହସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦେବେ। ଭଲ ଖାଇବା, ଭଲ ପିନ୍ଧିବା, ଏସବୁର ମଧ୍ୟ କହିବାକୁ ଗଲେ ଆପଣଙ୍କର ଖାସ୍ ସଉକ ରହିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ଏ ସମୟରେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ତେଣୁ ନିଜର ପାଠପଢ଼ା ଉପରେ ଟିକେ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ତା ସହିତ ବିଜନେସକୁ ନେଇ ଯଦି କୌଣସି ପ୍ରକାରର ପାର୍ଟନରସିପ୍ କରୁଛନ୍ତି, ତ ବି କହିବାକୁ ଗଲେ ଆପଣ ପୁରା ଲାଭବାନ ସାବ୍ୟସ୍ତ ହୋଇଯିବେ। ବିଜନେସରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଜାଣିନେବା 27, 28 ଓ 29 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ପୁରା କର୍ମବାନ ସାବ୍ୟସ୍ତ କରିଦେବ। ଅଧିକ ଦୌଡ଼ା ଦୌଡ଼ି ମଧ୍ୟ ଏହି ଦିନ ଆପଣଙ୍କୁ କରିବାକୁ ପଡ଼ିପାରେ। ମାନସିକ ଭାବେ ଚିନ୍ତାଗ୍ରସ୍ତ ମଧ୍ୟ ନଜର ଆସିବେ। ଚିଡ଼ଚିଡ଼ା ଭାବ ମଧ୍ୟ ରହିବ। ଯେହେତୁ ଆପଣଙ୍କର କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଗୋଚର ହେଉଛି, ତ ମାନସିକ ଭାବେ କ୍ରୋଧିତ ମଧ୍ୟ ନଜର ଆସିବେ। ଆପଣଙ୍କ ବାଣୀରେ କଟୁତା ଓ ଉଗ୍ରତା ମଧ୍ୟ କହିବାକୁ ଗଲେ ନଜର ଆସିବ। ତେଣୁ ନିଜର ବାଣୀ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ କହିବାକୁ ଗଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ଦିନ ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିଯିବ। ତେଣୁ ଚୁପ୍ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଦୌ ବି ମନ ଲଗାଇବେ ନାହିଁ। ତା ସହିତ ଆପଣ ପୂର୍ବ ଦିନମାନଙ୍କରେ ଯାହା ବି ସବୁ ପ୍ଲାନିଂ କରିଥିଲେ, ସେସବୁରେ ମଧ୍ୟ ଆପଣଙ୍କୁ ବିଫଳତା ମିଳିଯିବ, ଯେଉଁ କାରଣ ପାଇଁ ଆପଣ ଅଧିକ ଚିଡ଼ଚିଡ଼ା ମଧ୍ୟ ନଜର ଆସିବେ। ଅଣ୍ଟା ବ୍ୟଥା, ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଏ ଦିନ ଆପଣଙ୍କର ଦେଖାଦେବ। ତେଣୁ ଏ ଦିନ ଯେହେତୁ ଆପଣଙ୍କ ପାଇଁ ଅଶୁଭ ରହୁଛି, ତ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ନିହାତି ପାଳନ କରନ୍ତୁ। ତେବେ ଯାଇ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ମିଳିଯିବ। ଏବେ ଆସନ୍ତୁ ଜାଣିବା 30 ଓ 31 ତାରିଖ, ଅର୍ଥାତ୍ ମାସର ହିଁ ଶେଷ 2 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। କହିବାକୁ ଗଲେ ମାସର ଏଇ ଦୁଇ ଶେଷ ଦିନ ଆପଣଙ୍କ ପାଇଁ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କର ଇଚ୍ଛାର ରାଜା ମଧ୍ୟ ବନିଯିବେ। ଆପଣଙ୍କର ଦିନ ପୁରା କନଫିଡେନ୍ସ ଭରା ମଧ୍ୟ ନଜର ଆସିବ।
ଚିଡ଼ଚିଡ଼ା ଭାବ ଯେଉଁ ପୂର୍ବ ଦିନମାନଙ୍କରେ ଆପଣଙ୍କ ଠାରେ ଦେଖାଦେଉଥିଲା, ସେସବୁରେ ମଧ୍ୟ ଆପଣ ଶାନ୍ତ ନଜର ଆସିବେ। ଭାଇ ଭଉଣୀଙ୍କର ଆପଣଙ୍କୁ ସପୋର୍ଟ ମିଳିଯିବ। ତା ସହିତ ଆପଣ ଆପଣଙ୍କର ପଡ଼ୋଶୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ନିଭାଇବେ। କୌଣସି ଦୂର ଜାଗାକୁ ଭ୍ରମଣର ଯୋଗ ମଧ୍ୟ ରହିଛି। ଯଦି ବିଜନେସକୁ ନେଇ କିଛି ବି ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଥିଲେ, ତ ଚାରିଗୁଣା ଲାଭ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 22, 23, 24 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 1 ରହିବ। 25, 26 ଓ 27 ତାରିଖରେ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 9 ରହିବ। 28 ଓ 29 ତାରିଖରେ ଶୁଭ ରଙ୍ଗ ସବୁଜ ଧଳା ଓ ଶୁଭ ଅଙ୍କ 2 ରହିବ। 30 ଓ 31 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ଓ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ କରିବା ସହ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସେଥିପାଇଁ ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ସର୍ବପ୍ରଥମେ ମଥାରେ ଚନ୍ଦନର ଟିପା ଧାରଣ କରନ୍ତୁ। ଘରର ଈଶାଣ କୋଣରେ ପାରୁଛନ୍ତି ତ ଘିଅ ଦୀପ କିମ୍ବା ଚନ୍ଦନର ତିଳକ ମଧ୍ୟ ଆପଣ ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, ତାକୁ ମଧ୍ୟ ଲଗାନ୍ତୁ। ତା ସହିତ ପାରୁଛନ୍ତି ତ ନିଜ ମୁଣ୍ଡ ଉପରେ 7ଟି ବାଦାମକୁ ବୁଲେଇ ଆଣି କୌଣସି ପ୍ରବାହିତ ଜଳରେ ମଧ୍ୟ ଭସାଇ ଦିଅନ୍ତୁ। ଦେଖିବେ, ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ ମାସର ଶେଷ ସପ୍ତାହ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।